ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଏଠି ସବୁ ପରିବା ସବୁ ନେଇଛି, ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ ଆଜି କ'ଣ ଗୋଟେ ଆମିଷକୁ ନେଇକି ଆଇଟମ୍ ହେବ। ଯେହେତୁ ମୁଁ ଆମିଷ କ'ଣ ଗୋଟେ ଥୋଇଛି। ଚାଲନ୍ତୁ, ଆମେ ଆଜିର ରେସିପି ନାଁ ମୁଁ କହିଦେଉଛି। ଆଜି କରିବା ଆମେ ଅଲଣା ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆକୁ ନେଇକି ମୁଁ ଗୋଟେ ପରିବା ପକେଇକି ବେସର କରିବି, ଯାହାକି ଶୁଖୁଆ ବେସର କହନ୍ତି। ଆପଣମାନଙ୍କ ପାଖକୁ ତ କେତେ ପ୍ରକାର ଆଇଁଷର ଆଇଟମ୍ ମୁଁ ଆଣିଛି ଆଗରୁ। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିପାରିବେ ସେଇଟା। ଏଠି ଦେଖନ୍ତୁ, ମୁଁ ନେଇଛି ଏଠି ସବୁ ପରିବାକୁ ନେଇଯାଇଛି କାଟିକି। ଏଠି ନେଇଯାଇଛି କିଛି ଟମାଟୋ, କିଛି ମୂଳା, ସାରୁ, ଆଳୁ, ଏଠି ଟିକେ ଶିମ୍ବ ନେଇଛି ଆଉ ବାଇଗଣ। ଏଠି ମସଲାରେ ମୁଁ ନେଇଯାଇଛି ବାଟିକି ଟିକେ ପିଆଜ ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣକୁ ଫାଇନ୍ ପେଷ୍ଟ କରିକି ମୁଁ ଏଠି ବାଟିକି ନେଇଯାଇଛି। ଏଠି ନେଇଯାଇଛି ଶୁଖୁଆ କିଛି, ଏଇଟା ଯାହାକି ଅଲଣା ଶୁଖୁଆ କହନ୍ତି। ଏଇଟା ବାଲି କୋକଲି, ଏଥିରେ ତ ବହୁତ ବାଲି ଥାଏ। ମୁଁ ଆକୁ ଅଧଘଣ୍ଟା ଆଗରୁ ବତୁରେଇ ନେଇଥିଲି, ଯାହାଫଳରେ କି ବାଲି ସବୁ ଭଲ ଭାବରେ ବାହାରି ପଡ଼ିବ। ସେଥିପାଇଁ ମୁଁ ଆକୁ ଭଲ ଭାବରେ ଧୁଆଧୁଇ କରିକି ନେଇଯାଇଛି। ବାଲି ତ ଏଇଟା ବାଲି କୋକଲି ଯେହେତୁ ନା, ଏଥିରେ ବହୁତ ବାଲି ଥାଏ। ଆପଣମାନେ ଯଦି ବି ଏଇ ଶୁଖୁଆ ନିଅନ୍ତି, ଏଇ ଶୁଖୁଆର ଟେଷ୍ଟ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଟା ନେଇଛି। ଆପଣମାନେ ଯଦି ଏଇଟା ନେଉଛନ୍ତି, ତାହେଲେ ଭଲ ଭାବରେ ଧୋଇକି ନେବେ, ନହେଲେ ନାହିଁ ବାଲି ବାଲି ଲାଗିବ। ଚାଲନ୍ତୁ, ଆଜିର ରେସିପିଟାକୁ ଆମେ ଚୁଲିରେ ପ୍ରସ୍ତୁତ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ please, please, please like, share, comment କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ, ମୁଁ ଆପଣମାନଙ୍କ ମାନଙ୍କୁ ନେଇକି ଯାଉଛି ଚୁଲି ପାଖକୁ। ଦେଖନ୍ତୁ, ଏଠି କଢ଼େଇ ଗୋଟେ ବସେଇ ନେଇଛି, ଚୁଲିରେ ତେଲ ପକାଇ ନେଇଛି। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ତେଲ ବି ତ ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ଫୁଟଣ ପାଇଁ ସୋରିଷ ଦେଇଦେବି। ସୋରିଷଟା ଆମର ଭଲ ଭାବରେ ଫୁଟି ଯାଇଛି। ମୁଁ ଏଠି ଯେଉଁ ଶୁଖୁଆକୁ ରଖିଥିଲି ଧୋଇକି, ମୁଁ ଏବେ ତାକୁ ଦେଇଦେବି। ଶୁଖୁଆଟାକୁ ଆମେ ଭଲ ଭାବରେ ଭାଜି ନେବା। ଅଧିକା ଟିକେ ତେଲ ଦେଇକି ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଶୁଖୁଆଟା ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି, ପୁରା ଖଡ଼ଖଡ଼ ହେଇକି ଦେଖିପାରୁଥିବେ, ପୁରା କଲର୍ ବି ଚେଞ୍ଜ ହେଇଯାଇଛି ଶୁଖୁଆର। ଏମିତି ଭାବରେ କଡ଼ା କରିକି ପୁରା ଭାଜିବେ, ନହେଲେ ଆଇଁଷିଣିଆ ଲାଗିବ ଶୁଖୁଆଟା। ମୁଁ ଏବେ ଏଥିରେ ଯେଉଁ ବେସର ରଖିଥିଲି ବାଟିକି, ତାକୁ ମୁଁ ଏବେ ପାଣି କରିକି ଏମିତି ଦେଇଦେଉଛି। ଦେଖନ୍ତୁ, କେତେ ଖଦଡ଼ା ଅଂଶ ରହୁଛି ଏଥିରେ। ଏଇଟା ଦେହ ପାଇଁ ବହୁତ ଖରାପ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଏବେ ବେସର ପାଣି ଦେଇଦେଇଛି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ, ତାପରେ ଆମେ ପରିବାକୁ ପକାଇବା। ଚାଲନ୍ତୁ, ତାପରେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବେସର ପାଣି ମୁଁ ଯେଉଁ ଦେଇଥିଲି, ସେ ଏବେ ଫୁଟିବାକୁ ପୁରା ଭଲ ଭାବରେ ଫୁଟିଲାଣି। ଆମେ ଏବେ ଯେଉଁ ରଖିଥିଲେ ପରିବା ସବୁ କାଟିକି, ମୁଁ ଏବେ ସବୁ ପରିବାକୁ ଏକା ସାଙ୍ଗରେ ଦେଇଦେବି। ଦେଖନ୍ତୁ, ଏଠି ପରିବାକୁ ମୁଁ ସବୁ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି। ଏବେ ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ବି ସେ ସିଝି ବି ଯିବ। ଚୁଲିର ରୋଷେଇ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କ ପାଖରେ ଯଦି ଚୁଲି ଅଛି, ତାହେଲେ ଜମା ବି ହାତ ଛଡ଼ା କରନ୍ତୁ ନାହିଁ ଚୁଲିର ରୋଷେଇ ଖାଇବା ପାଇଁ। ଏବେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ଭଲ ଭାବରେ ଫୁଟିଗଲାଣି। ଆମେ ୟାକୁ ଏବେ କଭର୍ କରିନେବା। ଏବେ କଭର୍ କରିନେଲି ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଚୁଲିରେ ବି ବେଶୀ ଜାଳ ଦେବାନି, ଜାଳ କମ୍ ଦେବା, ତାର ସେ ସିଝିବ। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ସିଝିକି ରେଡ଼ି ହେଇଯାଇଛି। ପାଣି ବି ମରିଯାଇଛି, ପରିବା ସବୁ ସିଝିଯାଇଛି, ତରକାରୀ ବି ବହଳିଆ ହେଇ ଆସିଲାଣି। ଆମର ଏଠି ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଚୁଲିରୁ ଓହ୍ଲେଇ ନେବି ଆଉ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମୋର ଶୁଖୁଆ ବେସର ତରକାରୀ। ଦେଖନ୍ତୁ, ଆମର ଏଠି ପୁରା ଗରମା ଗରମ ରେଡ଼ି ହେଇଯାଇଛି ଶୁଖୁଆ ବେସର ତରକାରୀ। ଆପଣମାନେ ଯଦି କରିନାହାନ୍ତି, ଏମିତି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ଥର ଯଦି ଖାଇବେ, ତାହେଲେ ଆପଣମାନେ କହିବେ, ମୁଁ ବାରମ୍ବାର ଏମିତି ତରକାରୀ ହିଁ କରିକି ଖାଇବି। ଆଉ ଏ ଗରମ ଭାତ ସହିତ ଏମିତି ତରକାରୀ ସାଇଡ଼ିକି ଟିକେ ଖାଲି ଭଜା ଟିକେ ହେଇଯିବ, ଭାତ ପୁରା ଆରାମସେ ପଳେଇବ।
ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି ତରକାରୀର, ଆପଣମାନେ ନ ଖାଇଲେ ଜାଣିପାରିବେନି। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଘରେ ଏମିତି ଟ୍ରାଏ କରନ୍ତୁ। ବହୁତ ଇଜି ପ୍ରୋସେସ୍, ସାଙ୍ଗେ ସାଙ୍ଗେ ହେଇଯାଉଛି, ଦେଖିପାରୁଥିବେ ଆପଣମାନେ, କିଛି ବି କଷ୍ଟ ନାହିଁ। ଆଉ ଯଦି ଚୁଲି ଆପଣମାନଙ୍କର ନାହିଁ, ସେମିତି କିଛି ନାହିଁ, ଗ୍ୟାସ୍ରେ ବି ଆପଣମାନେ କରିପାରିବେ। ଆଉ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।